ଗ୍ରାମର ପୂର୍ବତନ ସଭାପତିଙ୍କ ବିୟୋଗରେ ଶୋକସଭା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କରିଲୋ ଗ୍ରାମର ପୂର୍ବତନ ସଭାପତି ମଦନ ମୋହନ ପଣ୍ଡାଙ୍କ ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ସ୍ୱର୍ଗତ ପଣ୍ଡାଙ୍କ ଦ୍ୱାଦଶାହ ଅବସରରେ ସାନଭାଇ ବନମାଳୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ପଣ୍ଡା, ରାମତାଳି ଗାୟକ ଚୂଡ଼ାମଣି ନାରାୟଣ ପଣ୍ଡା, ରାମତାଳି ବାୟକ ଗୌରହରି ପଣ୍ଡା, ଶିକ୍ଷାବିତ୍ ଚନ୍ଦ୍ରମଣି ପଣ୍ଡା, ଭିକ୍ଷାକାରୀ ପଣ୍ଡା, ସାମ୍ବାଦିକ ରମେଶ ଚନ୍ଦ୍ର ପାଢ଼ୀ, ରାଜକିଶୋର ପଣ୍ଡା, ସୁଦର୍ଶନ ଦାସ, ସୁକୁଟା ଦାସ ପ୍ରମୁଖ ସହଯୋଗ କରିଛନ୍ତି। ଭ୍ରାତୃବଧୂ, ତିନି ପୁତ୍ର, ତିନି ବୋହୂ, ନାତି ନାତୁଣୀ ତଥା ଆତ୍ମୀୟ ଲୋକମାନେ ଉପସ୍ଥିତ ରହିଛନ୍ତି। ସେ ଗ୍ରାମର ବହୁ ଉନ୍ନୟନ କାମ କରିଥିଲେ। ମାସକ ତଳେ ତାଙ୍କ ଧର୍ମପତ୍ନୀ ଚାନ୍ଦମଣି ପଣ୍ଡାଙ୍କ ଦେହାନ୍ତ ହୋଇଛି। କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।